Hello friends, welcome to my another video. ଆଜି ଆମେ ପୁଣି ଥରେ ଆଉ ଥରେ କମ୍ପ୍ୟୁଟର କ୍ଲାସ୍ ଯାଉଛୁ। ଆଉ ସେମାନେ ଦୁଇ ଜଣ ପୁଣି ମନା କରିଦେଲେ। ଶନିବାର ଯାଇଥିଲୁ, ପୁଣି ରବିବାର ଆଉ ସୋମବାର ଛୁଟି ଥିଲା।
अपन भी करेगा ब्लॉगिंग, दोनों ब्लॉगिंग।
ତ ଭାଇ, ସୋମବାର ଦିନ ଆମେ ଟିକେ ମନ୍ଦିର ପଳେଇଥିଲୁ। ସୋମବାର ଦିନ ଆମେ କମ୍ପ୍ୟୁଟର କ୍ଲାସ୍ ଯାଇପାରିଲୁନି। ତ ଆଜି ଯାଉଛୁ କମ୍ପ୍ୟୁଟର କ୍ଲାସ୍। ଏଇନା ଏବେ ଆମେ ବସଷ୍ଟାଣ୍ଡକୁ ଯିବୁ। ବସଷ୍ଟାଣ୍ଡ ପରେ ବସ୍ ଆଇଲେ ଯିବୁ ଆଉ।
ଯିବୁ ଆଉ ବସ୍ ଆଇଲେ ଯିବୁ। ଝାଳ ନାଳ ହେଇନା ପୁରା ଫାଟି।
ଏଇନା ଭାଇ, ବିଶ୍ୱାସ କରେନା, ଆମେ ଆସୁଥିଲୁ ତ ମାମୁଁ ଅଟକେଇକି ଟ୍ରାକ୍ଟର ଠେଲା କରିଦେଲେ। ତାପରେ ଏଠୁ ଟ୍ରାକ୍ଟର ତ ଆମେ ଠେଲିଦେଲୁ, ହେଲେ କ'ଣ କରିବୁ, ଷ୍ଟାର୍ଟ ତ ହେଇପାରିଲାନି। ତ ଏବେ ଆମେ ଲେଟ୍ ହେଲା, ତ ସେଥିପାଇଁ ଆମେ ପଳେଇ ଆସିଲୁ। ତ ଭାଇ, ଆପଣମାନେ ଦେଖିପାରୁଥିବେ, ଆଉ କିଛି ସମୟ ପରେ ଆମେ ବସଷ୍ଟାଣ୍ଡ ପହଞ୍ଚିଯିବୁ। ତ ଭାଇ, ଆମେ ବହୁତ ଦୂରେ ଚାଲି ଚାଲି ଆଇଛୁ। ଆପଣମାନେ ପଛପଟେ ଦେଖିପାରୁଥିବେ ରାସ୍ତା କେତେ ବଡ଼ ଲମ୍ବିଛି ଭାଇ।
दोनों भाई दोनों ही तो भाई।
I am sorry, Babu.
दोनों भाई दोनों ही ब्लॉगर।
ଓ ଭାଇ, ଏଇନା ଟିକେ ଜଷ୍ଟ ମେଘୁଆ କଲା ତ ଟିକେ ଶାନ୍ତି ମିଳିଲା। ଇଏ ଭାଇ, ଆପଣମାନେ ଦେଖନ୍ତୁ, ଅଧା ଛାଇ ଅଧା ଖରା। ପାଲହଡ଼ା ଲାଇନ୍ ଖରା ଆଉ କେଉଁଝର ସାଇଡ୍ ଛାଇ। ତ ଆଉ କିଛି ସମୟ ପରେ ଆମେ ପହଞ୍ଚିଯିବୁ। ଆପଣମାନେ ଭିଉ ଟିକେ ଦେଖିପାରନ୍ତିବେ। ଦେଖନ୍ତୁ ଆପଣ ଟିକେ view.
I like your view, I like your view.
ଭାଇ, ମୁଁ ମୋଟୋ E13ରେ ଭିଡ଼ିଓ ସୁଟ୍ କରୁଛି। ତ ଭାଇ, ଯେମିତି ହେଲେ ତ ଟିକେ ହାଲକା କ୍ୱାଲିଟି ଆସିପାରେ, ନ ଆସିପାରେ। ତ ଭାଇ, ଫାଇନାଲି ଆମେ ମାର୍କେଟରେ ପହଞ୍ଚି ଯାଇଛୁ। ବସଷ୍ଟାଣ୍ଡରେ ଅପେକ୍ଷା କରିଥିଲୁ। ତାପରେ ଏଠୁ ଗୋଟେ ଭଉଣୀଟେ ଆସିକି ଆମକୁ ପ୍ରସାଦ ଦେଲେ। ତ ପ୍ରସାଦ ଖାଇସାରିକି ଆମେ ବସ୍ରେ ବସିକି ଏବେ ବାହାରିଲୁ କମ୍ପ୍ୟୁଟର କ୍ଲାସ୍। ଚଲୋ। ତ ଭାଇମାନେ, କମ୍ପ୍ୟୁଟର କ୍ଲାସ୍ରେ ବେଶୀ କିଛି ଖାସ୍ ହେଲାନି। ଆମେ ବାସ୍ ଖାଲି ଏକ୍ଜାମ୍ ଦେଇକି ଆମେ ପଳେଇ ଆସିଲୁ।
ହବ ହବ ଅଙ୍କାରେ ହଡ଼ା ହଡ଼ା ପୁରା ହବ। ପିଜୁଳା ଟାର୍ଗେଟ ହେଲା। ତ ଦେଖ, ହାତରେ ତିନିଟା ପିଜୁଳି ହେଲେ ଗୋଟେ ଖେଣ୍ଡିଆଟା ଏଇଠି। ଏଇଟା ଖେଣ୍ଡିଆଟା, ଏଇଟା ଫିଙ୍ଗଦବା। ଯୋଉଟା ବଢ଼ିଆ ପିଜୁଳି ନା, ସେଇଟା ଖେଣ୍ଡିଆ। ଭାଇ।
ଲାଲ। ତ ଭାଇ, ଆମେ ପିଜୁଳି ଚୁରେଇକି ଖାଉଛୁ। ଆମେ ଏଇନା ଜଷ୍ଟ ଚୁରେଇଲୁ। ଏଇନା ଆମେ ବସକୁ ଅପେକ୍ଷା କରିବୁ। ହେଇନି, ଆମ ସାଙ୍ଗମାନେ ଠିଆ ହେଇଛନ୍ତି। ତ ଭାଇ, ଆପଣ ଦେଖୁଥିବେ ମୋ ସାଙ୍ଗମାନେ ଫଟୋ ସୁଟ୍ କରୁଛନ୍ତି। ବ୍ୟାକ୍ କ୍ୟାମେରା ଦେଖେଇ ଦଉଛି। ହେଲୋ ହେଲୋ। ଆଉ ଟିକେ ପରେ ବସ୍ ଆଇବ, ତ ଆମେ ପଳେଇବୁ ଘର। ଆଉ କିଛି ସମୟ ୱେଟ୍ କରିବାକୁ ପଡ଼ିବ। ଫାଇନାଲି ଆମର ବସ୍ଟି ପଳାଇ ଯାଇଛି ନା ବସ୍ ଆପଣ।
ବ୍ଲଗର ଭାଇ, ଆମେ ଦୁଇ ଜଣ ସାରା ବ୍ଲଗର।
ତ ଭାଇ, ଆମେ ବସ୍ ଭିତରେ ଅଛୁ, ସିଟ୍ ବି ମିଳିଗଲା। ପୁରା ବସ୍ଟି ଭାଇ ଫାଙ୍କାରେ ଚାଲିଛି। ଦେଖନ୍ତୁ, ବସ୍ ପୁରା ଫାଙ୍କା, ଧୀରେ ଧୀରେ ଫୁଲ୍ ହେଇଯିବେ। ଏଇଠି ମାମୁଁ, ପୋଲିସ ମାମୁଁ ଏଇଠି ଅଛନ୍ତି। ମୁଁ ଜଗନପୁର ପହଞ୍ଚିଲେ ଆପଣଙ୍କୁ ବ୍ଲଗ୍ଟି କଣ୍ଟିନ୍ୟୁ କରେଇବି। ତ ଭାଇ, ଆଉ କିଛି ସମୟ ପରେ ଆମେ ପହଞ୍ଚିଯିବୁ ଜଗନପୁର। ଏବେ ତ ବନ୍ତଳା ହେଇଛୁ। ଆଉ ମେଘୁଆ ପାଗ ବି କରିଛି, ଏତେ ବି ଖରା ଦଉନି। ବହୁତ ପାଗଟା ପୁରା ମସ୍ତ କରିଛି। ୱାଓ, ମ୍ୟୁଜିକ୍ ବି ବଢ଼ିଆ। ୱାହ ବାହ ଭାଇ, କ'ଣ ନେଇ ରାଜା, ମ୍ୟୁଜିକ୍ ବି ମସ୍ତ ଲାଗୁଛି ନାଇଁ?
ଆଉ ଟିକେ।
ଆଉ ଟିକେ ପରେ ଆମେ ପହଞ୍ଚିଯିବୁ ଆମର ରାଜମହଲକୁ। ଭାଇ, କି ଗୀତ, ୱାଓ, ମସ୍ତ ଲାଗୁଛି ଭାଇ, ମସ୍ତ। ତ ଭାଇ, ଫାଇନାଲି ଆମେ ଜଗମୋହନପୁର ପହଞ୍ଚା ପହଞ୍ଚି ହେଇଗଲୁଣି। ଆଉ କିଛି ସମୟ ବାଟ ଅଛି, ତ ଆମେ ପହଞ୍ଚିଯିବୁ। ତ ଆମେ ସେଇଠି ଓହ୍ଲେଇବୁ। ଓହ୍ଲେଇଲେ ମୁଁ ବ୍ଲଗ୍ଟି ଆପଣଙ୍କୁ କଣ୍ଟିନ୍ୟୁ କରେଇବି। ତ ଭାଇ, ଆମେ ଏବେ ଦହି କିଣିକି ଆସି ସାରିଲୁଣି। ଏଇନା ଆମେ ମାର୍କେଟିଂ କରିବ। ଏଇନା ଯିବୁ ଅଣ୍ଡା କିଣି, ତାପରେ ଏଠୁ ଗୁପଚୁପ ଟିକେ ଖାଇବୁ, ନେବୁ। ତାପରେ ଆମେ ଘରକୁ ଯିବୁ। ଆଉ ବାହାରିବୁ ଏଠୁ, ଆମେ ରବାନା ହେଇଯିବୁ ଘରକୁ। ଆଉ ମା, ଏଇନା ଖରା କାଟିଦେଲା ବେଳ ଜୋରୁ ତା ମେଘୁଆ କରିଦେଲା, ତାପରେ ଏଇନା ଖରା କିଟିକିଟିଆ କାଟିଦେଲା। ଆକ୍ଚୁଆଲି ଏଇନା ଆମେ ମଉସା ଭାଇ ଦୋକାନରୁ ଆମେ ଅଣ୍ଡା ଟ୍ରେଟେ କିଣିକି ନେଲୁ। ଏଇନା ଗୁପଚୁପ ଖାଇବୁ। ତାପରେ ଏଠୁ ନେଇ ରାଜା, ଗୁପଚୁପ ଖାଇବା ନା?
ଖାଇବା ଖାଇବା।
ହଁ, ଫାଇନାଲି ଆମର ମାର୍କେଟିଂ ସରିଯାଇଛି।
ଚାଲ ଭାଇ, ଆଗ ମାର୍କେଟ।
ପୁରା complete ହେଇଯାଇଛି। ଆଉ ଏବେ ଆମେ ଗୁପଚୁପ ଖାଇଲୁ। ତ ଗୁପଚୁପର ଟେଷ୍ଟ ଥିଲା, ଭଲ ଥିଲା। ହେଲେ କ'ଣ କରାଯିବ, ପାଣିଟା ହିଁ ତାଙ୍କର ଟିକେ ଟେଷ୍ଟ ନଥିଲା। ଗୁପଚୁପର ହିଁ ଭାଇ ପାଣିଟା
ଟେଷ୍ଟଲେସ୍ ପାଣି ସା।
ଗୁପଚୁପର ହିଁ ଭାଇ ପାଣିଟା ହିଁ ତ ମେନ୍ ନା। ତ ଟିକେ ଆଉ ଜଷ୍ଟ ଟିକେ ଖଟା ହେବାର ଥିଲା। ତ ଫାଇନାଲି ସବୁ ଭଲ ଥିଲା, ଟିକେ ଖାଲି ପାଣିଟା ଟିକେ ଜଷ୍ଟ ଖଟା ହେବାର ଥିଲା। ଏଇଠୁ ମିନିମମ୍ ହବ, ଆପଣ ଦେଖୁଥିବେ, ହଁ, 800 ମିଟର ପାଖାପାଖି ହେଇଯିବ। ଆମେ ଶାନ୍ତିରେ ଯାଉଛୁ, ଖରାଟା ବି ନା ଦାଇଁ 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 ମାରିଦେଉଛି, ଝାଳରେ ପୁରା ଗାଧୋଇ ପଡ଼ିଲୁଣି ଆମେ। ବେଶୀ ତ ରାଜା ଆମର ଗାଧୋଇ ପଡ଼ିଲାଣି ଝାଳରେ। ଓ ଭାଇ, ଫାଇନାଲି ଆମ ଗାଁକୁ ପହଞ୍ଚି ଯାଇଛୁ ଶୃଙ୍ଖଳା ବା। ତ ଖରାରେ 800 ମିଟର ଚାଲି ଚାଲି ଆମର ପୁରା ହାଲତ ଖରାପ ହେଇଯାଇଛି। ଯଦି ଭିଡ଼ିଓଟି ଭଲ ଲାଗିଲା ତାହେଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବେ। ତ ଆଜିର ଭିଡ଼ିଓରେ ଏତିକି। ତ ମୁଁ ଆଜି ଭିଡ଼ିଓଟି ଏତିକିରେ ଏଣ୍ଡ କରୁଛି।